ଆଜ୍ଞା, ଯେତେବେଳେ ଏଇ କଥା ପଚାରି ଦଉଛନ୍ତି ଭୀମ, ଶତ୍ରୁର ସେବା କରିବା କ'ଣ ଧର୍ମ? ସେଇଠି କହିଦଉଛନ୍ତି ଧର୍ମକୁ ସାକ୍ଷୀ ରଖୁଥିବା, ଧର୍ମରେ ଚାଲୁଥିବା। ଯୁଧିଷ୍ଠିର କହୁଛନ୍ତି, ଆରେ କିଏ କହିଲା କିଏ କାହାର ଶତ୍ରୁ? ମଣିଷ କ'ଣ ମଣିଷର ଶତ୍ରୁ? କହିଲେ କାହିଁକି? କହିଲେ କାହାର? ଆରେ ଆତ୍ମା ଆଉ ଗୋଟିଏ ଆତ୍ମାର ଦୋଷ ଦେଖୁଛି। ନା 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 ନା, କ'ଣ ଭୁଲ ହେଉଛି, କ'ଣ ପାପ ହେଉଛି, କ'ଣ ଅଧର୍ମ ହେଉଛି, ତାକୁ ତୁମେ ଭାବ। କିନ୍ତୁ ମଣିଷ ମଣିଷକୁ ଦୋଷ ଦେବନି। ମଣିଷ ମଣିଷକୁ କେହି କାହାର ଶତ୍ରୁ ଜନ୍ମରୁ ହେଇନଥାନ୍ତି। କିନ୍ତୁ ଏଇ ସମୟରେ ନକୁଳ ପଚାରିଲେ, ଜ୍ୟେଷ୍ଠ ଭ୍ରାତା, ଆପଣ ସବୁବେଳେ କହୁଥାନ୍ତି, ଯେତେବେଳେ ଆମର ଯୁଦ୍ଧ ହେବା ପୂର୍ବରୁ ଆପଣ ବି କହିଛନ୍ତି ସନ୍ଧ୍ୟାବେଳେ ମୁଁ ଜପ ତପ ଭଜନ କରିବି, ମୋତେ କେହି ତୁମେ ବାଧ୍ୟ କରିବ ନାହିଁ କି ସନ୍ଧ୍ୟାବେଳେ ମୋ ସହିତ କେହି ମିଶିବାକୁ ଚେଷ୍ଟା କରିବନି। ତୁମେ ଏଇ ଯେଉଁ ମିଛ କଥାଟା କହିଲ, ଏଇଟା କ'ଣ ତମର ପାପ ହେଲାନି? ପୁଣି ଯୁଧିଷ୍ଠିର କହିଲେ, ଆରେ ଜପ ତପ ଉପାସନା ଧ୍ୟାନ, ଇଏ ଧ୍ୟାନ ବା ଏ ଉପାସନା ଦ୍ୱାରା ହୋଇନଥାଏ। କହିଲେ ଆଉ ନା କର୍ମ ଦ୍ୱାରା, କର୍ମ ଦ୍ୱାରା ତାର ଉତ୍କୃଷ୍ଟ ଚିନ୍ତନ କର୍ମ ମାଧ୍ୟମରେ ହେଇଥାଏ। ଯେପର୍ଯ୍ୟନ୍ତ ମଣିଷ କର୍ମ କରିନି ସେ ପର୍ଯ୍ୟନ୍ତ କ'ଣ ଇଏ ତପ ଜପ ବସିକିରି ଖାଲି ତପସ୍ୟା କଲେ କ'ଣ ହେଇଯିବ? ଜପ କଲେ କ'ଣ ହେଇଯିବ? କହିଲେ କାହିଁ ହେବନି? କହିଲେ ଯଦି ଦଳିତ ନିଷ୍ପେଷିତ ଲୋକମାନଙ୍କର ସେବା କରାଯାଏ, ଈଶ୍ୱର ଉପାସନା ଠାରୁ କେଇ ଗୁଣ ତପ ଜପ ଉପାସନା। ମୁଁ ହିଁ ସେଇଆ କହିଥିଲି ସନ୍ଧ୍ୟାବେଳେ ସବୁଦିନ। ମୁଁ ଜାଣିଥିଲି ଯୁଦ୍ଧରେ ଅଧିକା ଲୋକ ମରିବେ, ଯେଉଁମାନେ କିଛି କରିନଥିଲେ, ସେଇମାନଙ୍କର ସେବା କରିବା ପାଇଁ ମୁଁ ମାଗିଥିଲି ଟାଇମ୍। ଏଇ ହେଉଛି ମୋର ତପ ଜପ ସାଧନା ଉପାସନା ସବୁ ଏଇଠି। ଇଏ ନକୁଳ ଆଉ ସହଦେବ ରହି ରହି ରହି, ସହଦେବ କିଛି କହୁନଥିଲେ, ଶେଷରେ କହିଲେ, ଆଚ୍ଛା ମୁଁ ଭାବୁଛି ଆମେ ଏତେ ସେନା ନେଇକି ଆଇଛେ, ଏଇ ସେନାମାନେ ଆମକୁ ଯୁଦ୍ଧରେ ଜୟ କରିବେ ନା? ମୋ ଭାଇଙ୍କର ଏଇ ଯେଉଁ ଭାବନା ଯେ ଶତ୍ରୁ କେହି ନୁହନ୍ତି, ଧର୍ମ କରିବା ଉଚିତ। ଏଠି ଧର୍ମ ଜାଗାରେ କିଏ ଅଛି ଶତ୍ରୁ, କିଏ ଅଛି ମିତ୍ର? ଧର୍ମ ତ ଧର୍ମ। ଏଇ ଧର୍ମ ହିଁ ଆମକୁ ଅଧର୍ମ ଉପରେ ବିଜୟର ପତାକା ଉଡ଼େଇବାକୁ ଦେବ। ଆଜି ମାନିଗଲୁ ମୋ ଭାଇଙ୍କର ଧର୍ମ ପାଇଁ। ଏ ଧର୍ମ ରାସ୍ତାରେ ଆମେ ଯେତେବେଳେ ପର୍ଯ୍ୟନ୍ତ ପାଣ୍ଡବମାନେ ଚାଲିଥିବା, ଆମର ବିଜୟ ସୁନିଶ୍ଚିତ, ଅଧିକା ସୈନ୍ୟରେ ହେବନି। ବୁଝିଗଲେ ସମସ୍ତେ। ଯେଉଁ ଟିକେ ଭାବନା ଥିଲା ଭୀମଙ୍କ ମନ ଭିତରେ, ଇଏ ବିଶାଳ ହୃଦୟକୁ ବୁଝିପାରୁନଥିଲେ କ'ଣ ଚାହୁଁଛନ୍ତି, ଏବେ ସିଏ ବି ବୁଝିଗଲେ, ଆଚ୍ଛା ତାହେଲେ ବେଳେବେଳେ ମଧ୍ୟ ଶତ୍ରୁ କେହି ନାହାନ୍ତି, ସମସ୍ତଙ୍କର ସେବା କରିବା, ଶତ୍ରୁର ସେବା କରିଲେ ବି କ'ଣ ଧର୍ମ ହେଲା।
ଧର୍ମ
ତେଣୁ କେବେ କାହାକୁ ବି ଇଏ ଯେଉଁ ସୁଯୋଗ ମିଳୁଛି ସେବା କରିବାର ସୁଯୋଗ, ଆକୁ ହାତ ଛଡ଼ା କରନ୍ତୁ ନାହିଁ। ସେବା ହିଁ ପ୍ରକୃତରେ ଈଶ୍ୱର ସେବା ହେଲା। ମାନବ ସେବା ହିଁ ଈଶ୍ୱର ସେବା ବା ମାଧବ ସେବା ସମାନେ।
ଈଶ୍ୱର ସେବା।